ରଙ୍ଗ ବେରଙ୍ଗ କନାରେ ଢାଙ୍କି ହୋଇ ଆକର୍ଷଣୀୟ ଦେଖାଯାଉଛି ପ୍ଲାଷ୍ଟିକ୍ କଣ୍ଢେଇ। ରାସ୍ତାରେ ଯାଉଥିବା ଯାତ୍ରୀମାନେ ଏଭଳି ଚମତ୍କାର କାରିଗରୀ ଦେଖି ଘଡ଼ିଏ ଅଟକି ଯାଉଛନ୍ତି। ଏଭଳି ଭିନ୍ନ ଧରଣର କଣ୍ଢେଇ ତିଆରି କରି ଚର୍ଚ୍ଚାରେ ପରିସରକୁ ଆସିଛନ୍ତି ବାଲେଶ୍ୱରରେ ରହୁଥିବା ପଶ୍ଚିମବଙ୍ଗ ରାଜ୍ୟ ଖଣ୍ଟାଇ ଅଞ୍ଚଳର ମୂଳବାସୀ ରଞ୍ଜିତ ଜେନା। ରଞ୍ଜିତ ବିଭିନ୍ନ ସ୍ଥାନ ବୁଲି ବୁଲି କନା କଣ୍ଢେଇ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିଛି ଦିନ ହେଲା ଢେଙ୍କାନାଳ ସହର ଗଣେଶ ବଜାର ରାସ୍ତା ପାର୍ଶ୍ୱରେ ବସି କରୁଛନ୍ତି ବ୍ୟବସାୟ। ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲେ ହେଁ ରଞ୍ଜିତ ଦୀର୍ଘ ଦିନ ହେଲା ବାଲେଶ୍ୱରରେ ସପରିବାରରେ ରହୁଛନ୍ତି। ଦୁଇ ସନ୍ତାନଙ୍କ ମଧ୍ୟରୁ ଝିଅ ବାହାଘର ସରିଥିବା ବେଳେ 30 ବର୍ଷର ପୁଅ ବେରୋଜଗାର। ପରିବାର ପ୍ରତିପୋଷଣ ପାଇଁ ସେ ଦୀର୍ଘ ଦିନରୁ ଫୁଲ ବ୍ୟବସାୟ କରୁଥିଲେ। ଏଥିସହ ବଜାରକୁ ପ୍ଲାଷ୍ଟିକ୍ କଣ୍ଢେଇ କିଣି ଏହାକୁ କନାରେ ଆକର୍ଷଣୀୟ ଢଙ୍ଗରେ ସଜାଇ ବିକ୍ରି କରୁଛନ୍ତି। ଗୋଟିଏ କଣ୍ଢେଇ 200ରୁ 150 ଟଙ୍କାରେ ବିକା ହେଉଛି। ଢେଙ୍କାନାଳ ସହର ସହିତ ଭାବାତ୍ମକ ଭାବେ ସେ ଜଡ଼ିତ। କରୋନା ସଂକ୍ରମଣ ସମୟରେ ଲକଡାଉନ୍ ଯୋଗୁଁ ଜୀବନ ଜୀବିକା ଗୁରୁତ୍ୱ ଭାବେ ପ୍ରଭାବିତ ହୋଇଥିଲା। ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଏହାକୁ ନେଇ ସେ ଚିନ୍ତାରେ ପଡ଼ିଯାଇଥିଲେ। ଶେଷରେ କଣ୍ଢେଇ ବ୍ୟବସାୟକୁ ରୋଜଗାରର ପନ୍ଥା ଭାବେ ଭାବିଛନ୍ତି। ଦୃଢ଼ ମନୋଭାବ, କଠିନ ଅଧ୍ୟବସାୟ ଏବଂ ଶିଖିବାର ଇଚ୍ଛା ଥିଲେ ପେଟ ଅପୁରା ରହିବ ନାହିଁ ବୋଲି କହିଛନ୍ତି ରଞ୍ଜିତ।
କଣ୍ଢେଇ ব্যবসার এই 2 মাস ଚାଲିଛି। আর এই ব্যবসাটা মোটামুটি ମାଲଟା ତିଆରି করার পরে ସେଲ୍ ଚାଲିଛି। ଏ ମାଲଟା ମିନିମମ୍ 180 କହୁଛି, ଏଟା ଯାଉଛି 150ରେ ମିଳୁଛି। ମୋଟାମୋଟି ଏଇଟାର ମୋଟାମୋଟି ମୋର ব্যবসাର ସାଂସାରିକ ନିର୍ବାହ ଚଲି ଯାଉଛି। ତ କୋଲକାତାନୁ ଆଣିତେ ପଡ଼ୁଛି, ଏଠି କ୍ୟାରିଂଟା ବେଶୀ ପଡ଼ୁଛି। ଲକଡାଉନ୍ ବ୍ୟବସାୟ ବନ୍ଦ ଥିଲା, ତେଣୁ ଘର ପାଖରେ ଥିଲେ আর ସେଠି কোনো ব্যবসা ଚଲୁନାହିଁ, ଘର ପାଖରେ ହିଁ ଥିଲେ। ତାরপরে ଲକଡାଉନଟା ଟିକେ ଶିଥିଲ হওয়ার পরে তারপরে ব্যবসাটা আস্তে আস্তে শুরু ହେଲା। এখন এরকম ব্যবসা চলছে মোটামুটি, টুকটাক যা ତିଆରି କରୁଛେ ତ ବିକ୍ରି ହେଇଯାଉଛି।
ଢେଙ୍କାନାଳରେ କେମିତି କ'ଣ ବେପାର ହେଉଛି?
ଢେଙ୍କାନାଳରେ ଭଲ ବେପାରୀ ହେଉଛି, ମୋଟାମୋଟି ସବୁ କଷ୍ଟମର ଆସୁଛି, ପସନ୍ଦ ହେଇଯାଉଛି ମାଲଟା। ବେପାରୀ চলଛି ଭଲ, কোনো ଅସୁବିଧା নেই। আর মোর এই ব্যবসা মোটামুটি ସବୁ ଲୋକର ଆକର୍ଷଣୀୟ ଜିନିଷ, ସବୁ ଲୋକ ଘର ଦେଇକି ସବୁ ଖୁସି ହେଉଛି।
ସମସ୍ତଙ୍କ ପାଖରେ କିଛି ନା କିଛି କଳା ଥାଏ। ସୁଦୂର ମେଦିନାପୁରରୁ ଢେଙ୍କାନାଳକୁ ନିଜ କଳାକୁ ଧରି ଆସିଛନ୍ତି ଏବଂ ରାଜରାସ୍ତାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି ଏବଂ ସାମାନ୍ୟ କଣ୍ଢେଇଟିକୁ ଅତି ସୁନ୍ଦର ଭାବରେ ନିଜ ହାତରେ ସଜାଡ଼ୁଛନ୍ତି ଏବଂ ସେଇ ବେପାରରୁ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ରଞ୍ଜିତ। ଢେଙ୍କାନାଳରୁ ସୌରଭ ବିଶ୍ୱାଳ, ଢେଙ୍କାନାଳ live.
Dhenkanal Live. Subscribe our channel and click the bell icon.